କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବାନ୍ତି ସହିତ ପେଟ କାଟିବାରୁ ଭର୍ତ୍ତି ସିମନବାଡ଼ି ମେଡିକାଲରେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଡେଙ୍ଗପଦର ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 10ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଆଉ କିଛି ସମୟ ପରେ ଲୋକାର୍ପଣ ହେବ କଟକ ଷ୍ଟେସନର ତୃତୀୟ ଗେଟ୍। ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ। 3 ବର୍ଷରେ ଦାନସୂତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ମିଳିଛି 113 କୋଟି। ହୁଣ୍ଡି, ବ୍ୟାଙ୍କ ଆକାଉଣ୍ଟ, ଅନ୍ୟାନ୍ୟ ସୂତ୍ରରୁ ଦାନ ଆକାରରେ ମିଳିଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେବଳ ହୁଣ୍ଡିରୁ ଆଦାୟ ପାଖାପାଖି 40 କୋଟି। ନିମ୍ନମାନର ଛତୁଆ ପାଇଁ 125 ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। 63 ଜଣ ସିଡିପିଓ ଏବଂ ସୁପରଭାଇଜରକୁ କାରଣ ଦର୍ଶାଅ ନୋଟିସ୍। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ରେ ଛତୁଆ ନମୁନା ପରୀକ୍ଷା ପରେ ଆକ୍ସନ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବାରିପଦାରୁ ଗିରଫ ମହିଳାଙ୍କର ହେବ ଟିଆଇ ପରେଡ୍। ମୋବାଇଲ ଜବତ କରି ଖୋଲତାଡ଼। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହ କରାଯିବ ଯୋଗାଯୋଗ। ଉଦ୍ଧାର ନାବାଳିକାଙ୍କୁ ପ୍ରତ୍ୟର୍ପଣ ନେଇ ବାଂଲାଦେଶ ହାଇ କମିଶନରଙ୍କୁ ଚିଠି। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍। ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ରେଡ୍ ହୋଇଥିଲା। ମିଳିଥିଲା ନଗଦ 14.71 ଲକ୍ଷ କ୍ୟାଶ। ଠାବ ହୋଇଥିଲା ପୁଳା ପୁଳା ପ୍ଲଟ୍ ଆଉ ବିଲ୍ଡିଂ। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀ ତିଆରି କରୁଥିବା ବନ୍ଧୁକ କାରଖାନା ଠାବ। ଛତିଶଗଡ଼ର ସୋନପୁର କୋହମେଟାଲା ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ମାଓ କ୍ୟାମ୍ପରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ପୁଣି ଧୋକା ଦେଲା ଗୁଗଲ ମ୍ୟାପ୍। ବିହାରରୁ ଗୋଆ ଯାଉଥିବା ପରିବାର କର୍ଣ୍ଣାଟକରେ ବାଟବଣା। ନାଭିଗେସନ ଆପ୍ରେ ଭୁଲ ରାସ୍ତା ଦେଖାଇବାରୁ ଘଞ୍ଚ ଜଙ୍ଗଲରେ ହେଲେ ହଟହଟା। ଚାଲି ଚାଲି 4 କିଲୋମିଟର ଆସିଲେ, ନେଟୱାର୍କ ପାଇବାରୁ ନେଲେ ପୋଲିସର ସହାୟତା।